ଏନ ଏ ସି ନିର୍ବାଚନରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ଦାଵୀକଲା ମୂଳନୀବାସୀ ବହୁଜନ ମିଳିତ ମହାସଂଘ। ଆଉ କିଛି ଦିନ ପରେ କଳାହାଣ୍ଡିରେ ନୂତନ ଭାବେ ଗଠନ ହୋଇଥିବା ଜୟପାଟଣା ଓ ନର୍ଲା ଏନ ଏ ସି ପାଇଁ ନିର୍ବାଚନ ହେବାକୁ ବିଜ୍ଞାପନ ପ୍ରକାଶ ପାଇଛି। କାଉନସିଲର ପଦବୀ ପାଇଁ ସ୍ଥାନ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଇଛି। ହେଲେ ଦୁଃଖର କଥା, ଏହି ତାଲିକାରେ ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନଥିବାରୁ ମୂଳନୀବାସୀ ବହୁଜନ ମିଳିତ ମହାସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଉଭୟ ଜୟପାଟଣା ଓ ନର୍ଲା ଏନ ଏ ସି ଅଞ୍ଚଳରେ ଓବିସି ଭୋଟର 50 ଶତକଡ଼ାରୁ ଅଧିକ ରହିଥିବା ବେଳେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନ କରିବା ଏହି ସମାଜ ପ୍ରତି ଏକ ଉପହାସ ଓ ଏହା ଗଣତନ୍ତ୍ର ପ୍ରତି ବିପଦ ବୋଲି କଳାହାଣ୍ଡି ଜିଲ୍ଲା ଓବିସି ମଞ୍ଚ ସଭାପତି ଡମ୍ବରୁଧର ଲହଜଲ, ମହାସଂଘର ରାଜ୍ୟ ଉପସଭାପତି ଲିଙ୍ଗରାଜ ଆଜାଦ, ଆଦିବାସୀ ନେତା ଧବଳେଶ୍ୱର ମାଝୀ ଆଦି ପ୍ରକାଶ କରିଛନ୍ତି। କୌଣସି ବାହାନା ନ ଦେଖାଇ ଚଳିତ ସହରାଞ୍ଚଳ ନିର୍ବାଚନରେ ଓବିସି ଆରକ୍ଷଣ ବ୍ୟବସ୍ଥା ଲାଗୁ କର, ଅନ୍ୟଥା ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମୂଳନୀବାସୀ ବହୁଜନ ମିଳିତ ମହାସଂଘର ଜିଲ୍ଲା ସଭାପତି ସଚି ମହାକୁଡ଼, ଆବାହକ ଜଗଦୀଶ ଯାଦବ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଗତ ଦିନରେ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ଚଳିତ ଜନଗଣନା ସମୟରେ ଜାତି ଆଧାରିତ ଜନଗଣନା କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଆଶ୍ଚର୍ଯ୍ୟ ଭାବେ ବର୍ତ୍ତମାନ ଏହି ଜନଗଣନାରେ ଓବିସିମାନଙ୍କ ଗଣତି ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହା ଓବିସି ସମାଜର ବିନାଶ ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୂଳନୀବାସୀ ମହାସଂଘର ଉପଦେଷ୍ଟା ପ୍ରମୋଦ ହଂସ ଅଭିଯୋଗ କରିଛନ୍ତି। ଏଣୁ ଆସନ୍ତା ସହରାଞ୍ଚଳ ନିର୍ବାଚନରେ ଓବିସିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ, ଓଡ଼ିଶାର ସ୍ୱତନ୍ତ୍ର ଭାବେ ଓବିସି ଜନଗଣନା କରାଯାଉ, ନଚେତ୍ ଏସ୍ସି, ଏସ୍ଟି, ଓବିସି ସମାଜ ତରଫରୁ ମିଳିତ ଭାବେ ବଡ଼ ଆନ୍ଦୋଳନ କରାଯିବ ବୋଲି ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ ମତ ପ୍ରକାଶ କରିଛନ୍ତି। ଆଜି ଉପରୋକ୍ତ ଦୁଇଟି ଦାବି ନେଇ ମୂଳ ନିବାସୀ ମହାସଂଘ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାକେଶ୍ୱର ଲହଜଲ, ଓବିସି ଜିଲ୍ଲା ସଭାପତି ଡମ୍ବରୁଧର ଲହଜଲ, ଆଦିବାସୀ ନେତା ଡମ୍ବରୁଧର ମାଝୀ, ଜିଲ୍ଲା ସଭାପତି ସଚି ମହାକୁଡ଼, ସୁରେଶ ମାଝୀ, ଯତୀନ୍ଦ୍ର କର, ଗଙ୍ଗାଧର ଜାଲ, ଆଦିତ୍ୟ ଯାଦବ, ଡାକେଶ୍ୱର ଲହଜଲ, ଅଗଷ୍ଟ ନାୟକ, କେଶବ ମେହେର, ପୃଥ୍ୱୀରାଜ ତାଣ୍ଡି, ଦୁର୍ଯ୍ୟୋଧନ ଠାକୁର ଆଦି କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବୈତାରୁ ଦୀପ ଏହି ଦାବିପତ୍ର ଗ୍ରହଣ କରିଥିଲେ। ଅପରାହ୍ନ ସ୍ଥାନୀୟ ବାମସେଫ ଅଫିସରେ ଜିଲ୍ଲା ମୂଳନିବାସୀ ସମାଜର ବିଭିନ୍ନ କର୍ମକର୍ତ୍ତା, ବୁଦ୍ଧିଜୀବୀ ସମବେତ ହୋଇ ଆଗାମୀ ଦିନରେ ଜିଲ୍ଲାରେ ମିଳିତ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ନର୍ଲା ଓ ଲାଞ୍ଜିଗଡ଼ ଏନ ଏ ସି ନିର୍ବାଚନକୁ ଏହି ତିନି ବର୍ଗର କର୍ମକର୍ତ୍ତା ମିଳିତ ଭାବେ ଲଢ଼ିବାକୁ ନିଷ୍ପତ୍ତି ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଦେବୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଏନ ଏ ସି ଏବଂ ମ୍ୟୁନିସିପାଲିଟିରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଇ ଇଲେକ୍ସନରେ ଓବିସି ମାନଙ୍କର ଆରକ୍ଷଣ ରଖାଯାଉ ଏବଂ ଭାରତବର୍ଷରେ ଯେଉଁ ଜନଗଣନା ହେବ, ସେଥିରେ ଓବିସିଙ୍କ ସହିତ ଅନ୍ୟ ଜାତିର ମଧ୍ୟ ଜନଗଣନା କରାଯାଉ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ନିବାସୀ ମିଳିତ ମହାସଂଘ ତରଫରୁ, ବହୁଜନ ମିଳିତ ମହାସଂଘ ତରଫରୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। କାରଣ ହେଉଛି ଯେ ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରିବା ପାଇଁ ଏବଂ ତାଙ୍କୁ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ପାଇଁ, ତତ୍ସହିତ ଆଗାମୀ ଏନ ଏ ସି ଏବଂ ମ୍ୟୁନିସିପାଲିଟି ନିର୍ବାଚନ ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିରେ ଓବିସି ମାନଙ୍କର ଆରକ୍ଷଣ ନାହିଁ। ସେହି ଏନ ଏ ସି ଏବଂ ମ୍ୟୁନିସିପାଲିଟିରେ ଓବିସି ମାନଙ୍କୁ ଆରକ୍ଷଣ ଦେବା ପାଇଁ ଆଜିକାର ଦାବି ରହିଛି।
ଆମେ ଯେହେତୁ ସ୍ୱାଧୀନ ଭାରତରେ ସମ୍ବିଧାନ ଲାଗୁ ହେଇକରି ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କର ମଣ୍ଡଳ କମିଶନ ବସିଲା ପରେ ବି ତାକେ ଲାଗୁ ନାଇଁ କରି କରି ସେମାନକେ ଗୋଟେ ଉପେକ୍ଷିତ ଭାବରେ ରଖାଯାଇଛି। ତେଣୁ ଆମର ଦାବି ହେଉଛି ଯେ ମଣ୍ଡଳ କମିଶନକୁ କାର୍ଯ୍ୟକାରୀ କରନ୍ ଆଉ ଓବିସି ମାନଙ୍କର ବା ସର୍ବସାଧାରଣଙ୍କର ସେନ୍ସସ୍ ତ ହେବାର କଥା, ଜନଗଣନା କରି କରି ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଦେବାର ପାଇଁ ଆଜି କଲେକ୍ଟର ପାଖରେ ଆମେ ଗୋଟେ ତାଙ୍କର ଜରିଆରେ ଗୋଟେ ଦାବିପତ୍ରଟେ ଦେବା। ଆଉ ଯଦି ଆଗାମୀ ଦିନରେ ଯଦି ଏଟାକୁ ଯଦି କାର୍ଯ୍ୟକାରୀ ନାଇଁ କରନ୍ ବୋଇଲେ ଭୟଙ୍କର ତାମାନେ ଲୋକତନ୍ତ୍ରରେ ଲୋକମାନେ ରଜା, ଲୋକମାନେ ହିଁ ତାର ମାନେ ତାକୁ କାର୍ଯ୍ୟକାରୀ କରାଇବାର ଲାଗି ଦୁର୍ବାର ଆନ୍ଦୋଳନ କରି କରି କରାଇବାରକେ ବାଧ୍ୟ କରିବେ।
ସାର୍, ବହୁତ ଦୁଃଖଦ ଖବର। ଗୋଟିଏ ସମୁଦ୍ରରେ ଥିବା ଚଢ଼େଇ, ପଶୁ ପକ୍ଷୀ, ବୁଲା କୁକୁରକୁ ଜନଗଣନା ହେଉଛି, କିନ୍ତୁ ଆଜି ଓବିସି ମାନଙ୍କର ଭାରତ ଦେଶରେ ଅଧିକ ପ୍ରମାଣରେ ଅଛନ୍ତି, କିନ୍ତୁ ତାଙ୍କର ଜନଗଣନା ନ କରିବା ଉଦ୍ଦେଶ୍ୟ କ'ଣ ସାର୍ ସରକାରଙ୍କର?
ଦୁର୍ଭାଗ୍ୟଜନକ କଥା ଯେ ସେମାନଙ୍କୁ ଉପେକ୍ଷିତ କରି ଅବହେଳିତ ଭାବରେ ରଖବାର ଲାଗି ଏଇଟା ଗୋଟେ କପୋଳକଳ୍ପିତ ଷଡ଼ଯନ୍ତ୍ର କରବାର ଲାଗି ହିଁ କରିଛନ୍। ତାଙ୍କୁ ମଜବୁର କରିକିରି ଆନ୍ଦୋଳନର ଡାକରା ଦେଇକିରି ଏଟାକେ କରାଇବାକେ ବାଧ୍ୟ ହେମା। ମଣ୍ଡଳ କମିଶନ ଯେନ୍ଟା ଆମକୁ ସୁପାରିଶ କରିଥିଲା, ବାବା ସାହେବ ଆମ୍ବେଦକର ସମ୍ବିଧାନରେ ବି ଆମକୁ ସେ ଅଧିକାରଟା ଦେଇଛନ୍, ସେଟା ମାନକେ ଲାଗୁ କରବାରକୁ ଆମେମାନେ ହିଁ ଚାପ ପ୍ରୟୋଗ କରବାକେ ପଡ଼ବା, ଆଉ ତ ଦ୍ୱିତୀୟ ବିକଳ୍ପ ନାହିଁ। ସେମାନେ ଜାଣି ବୁଝିକିରି ଉପେକ୍ଷା ଏବଂ ଅବହେଳିତ କରିକି ରଖବାର ଲାଗି ଚାହିଁଛନ୍, ସେଟାକେ ଆମେ ବରଦାସ୍ତ କରିବୁ ନାହିଁ।
ଦେଖନ୍ତୁ, ସର୍ବପ୍ରଥମେ ମୋର ପରିଚୟ ହେଲା ଡମରୁଧର ଲୟଜଲ, କଳାହାଣ୍ଡି ପଛୁଆ ବର୍ଗ ମଞ୍ଚର ସଭାପତି। ଆଉ ଅତି ନିକଟରେ ଯେନ୍ ଆମର ନୋଟିଫିକେସନ୍ ହେବାକେ ଯାଉଛି, ତ ଓଡ଼ିଶା ସରକାର ଏନ୍ଏସି, ଆମର ଦୁଇଟା ଏନ୍ଏସି, ନର୍ଲା ଆଉ ଜୟପାଟଣା ପାଇଁ ପ୍ରଥମ କରି ନିର୍ବାଚନ କରବାକେ ଯାଉଛନ୍। ତ ସେ ଏନ୍ଏସି ଆଉ ମାନେ ଏନ୍ଏସି ମ୍ୟୁନିସିପାଲିଟିରେ ଓବିସି ମାନଙ୍କର ସିଟ୍ ରିଜର୍ଭେସନ୍ ଦେବା କଥା, ସେଟା ନାଇଁ କରି ସରକାର। ସେଥିପାଇଁ ଆମେ ଦାବି ପତ୍ର ଆଜି କଲେକ୍ଟର ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ। ଆଉ ତତ୍ ସଙ୍ଗେ ସଙ୍ଗେ ଆମର ଯେନ୍ ଜାତିଭିତ୍ତିକ ଜନଗଣନା ଶିଥିଳ ହେଇକରି ଅଛେ, ଯଦିଓ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ତାର ବିହିତ ପଦକ୍ଷେପ ନେଇ ନେବାର। ସେଥିପାଇଁ ମଧ୍ୟ ଆମେ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ଓବିସି ମାନଙ୍କ ସାଙ୍ଗେ ଏସ୍ଟି ଏସ୍ସିର ବି ଜନଗଣନା କରାଯାଉ।
ସାର୍, ବର୍ତ୍ତମାନ ଗାଈ ଗୋରୁ ଛେଳି ଚଢ଼େଇମାନଙ୍କର ଜନଗଣନା ହେଉଛି, କିନ୍ତୁ ଆଜି ଯାଏ ଓବିସି ଯେଉଁଟାକି ଭାରତ ଦେଶରେ ଅଧିକାଂଶ ଅଛନ୍ତି, ସେ ଉପରେ ଜନଗଣନା ସରକାର କରୁନାହିଁ, ରାଜ୍ୟ ସରକାର ହେବା କେନ୍ଦ୍ର ସରକାର। ଏଥିରେ କ'ଣ ସରକାର କ'ଣ ଉଦ୍ଦେଶ୍ୟ ରହିଛି କି ସାର୍?
ନିଶ୍ଚିତ ଭାବରେ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି। କାରଣ ହେଲା ଯେ ଓବିସି ମାନେ ଆମେ ସମଗ୍ର ଭାରତବର୍ଷରେ 52ରୁ 54 ଭାଗ ଅଛୁ, କିନ୍ତୁ ସରକାର ଆମକେ ଅବହେଳା କରୁଛି। ତାର ଅବହେଳା କରବାର କାରଣ ବି ଅଛି। ଓବିସି ମାନେ କୌଣସି ଦାବି କଲେ ମଧ୍ୟ ସରକାର ନେଇ ଶୁଣବାର। ଆଉ ଯେତେବେଳେ ଭୋଟ ଆସୁଛି, ଭୋଟ ଆଇଲେ ଆମେ ତାଙ୍କେ ସପୋର୍ଟ କରୁଛୁ, ଭୋଟ ଦଉଛୁ। ସେଥିପାଇଁ ଏକା ସରକାର ମାନେ ଟାଳ ନୀତି କରୁଛି।
ଯଦି ସରକାର ଏ କର୍ଣ୍ଣପାତ କରନ୍ତି ନାହିଁ, ତାପରେ ଆଗାମୀ ଦିନରେ ରଣନୀତି କ'ଣ ରହିବ ସାର୍?
ଦେଖନ୍ତୁ, ଆଗାମୀ ଦିନରେ ସରକାର ଯଦି ଆମର ଦାବିକେ ପୂରଣ ନାଇଁ କରିବେ ବୋଲେ ଭୟାବହ ଆନ୍ଦୋଳନ ହେବା, ଆଉ ଏଥିପାଇଁ ସରକାର ଦାୟୀ ରହିବେ।